ମୋବାଇଲଟା ଧରିଛ କେଞ୍ଜି? ହଁ, ବଡ଼ଟା ଆନ ନା, ଦୁଇ ତିନିଟା ଆନି ଆସ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଏଇଟା ଦେଖୁନ୍, ଆମେ କାହିଁ ଆଉ ଆଜ୍ଞା କାଣା ତୁଲିକିରି ଆନୁଛନ୍ ଯେ ଦେଖୁନ୍। ଫିର୍ ମୁଇଁ କଥା ହେବି ଆପଣମାନଙ୍କର, କଣ୍ଟିନ୍ୟୁ କରିଥାଉନ୍ ବ୍ଲଗ୍କେ। ଏଇଟା ଆମେ କାଁ କର୍ମୁ ଯେ ମୁଇଁ ଆପଣମାନକେ ବତାବି। ଏଇଟା ଦେଖୁନ୍, ହେନୁ ପଲେଇ ଆସିଲି ଘରକେ। ଆଉ ଟିକେ ଟିକେ ବର୍ଷା ହଉଥିଲା, ତାପରେ ଏତ୍କି ଜୋର ବର୍ଷା ହେଲା ଯେ ନି କହୁଁ। ଆଉ ମୁଇଁ କିନି ଛତା ଧରିଥିଲି, କିନ୍ତୁ ବାଇକ୍ରେ ଫିର୍ ବି ମୋର୍ କିନି ଶାଢ଼ୀ ଭିଜିଗଲା, ତୋଲଟା ପୁରା ଭିଜିଗଲା। ଆଉ ଦେଖୁନ୍, ଆଉ ଆଜକା ଆମର୍ ଘରକେ କିଏ କିଏ ଆସୁଛନ୍ ସେଟା ମୁଇଁ ଆପଣମାନକେ ଫିର୍ କହିବି। କଣ୍ଟିନ୍ୟୁ କରିଥାଉନ୍ ବ୍ଲଗ୍କେ। ଇଟା ଦେଖୁନ୍, ମୋ ନାନୀ ଘରେ ଆସିଲେ। ଇ ଆଇବାର ଭିଡ଼ିଓଟା ନ ଟିକେ ଜଷ୍ଟ ତାଙ୍କର କରିଛେ, ଆଉ ନି କରି କହୁନ୍। ଆଉ ଇ ଭିଡ଼ିଓଟା କିନି ଆଜକା ହଉଛେ ବୁଧବାର, ଏଟା ଗଲା ମଙ୍ଗଳବାର, ମାନେ 8-9 ଦିନର ଭିଡ଼ିଓ। ଭିଡ଼ିଓଟା କରିକିନା ମୁଇଁ ସବୁ ଏଡ଼ିଟିଂ କରିଦେଇଥିଲି, ବାକି ଖାଲି ଭଏସ୍ ଓଭର୍ ନି ଦେଇ ବେଲେ ଏଖେନ୍ ଏଇଟା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ଆଉ ଆଜ୍ଞା ଏଇଟା ବସିଥିଲେ ଦେଖୁନ୍। ଆଉ ଏଇଟା ଆମର୍ ଘରକେ ଆଉ ଜଣେ କିଏ ଆସିଛେ, ସେଟା ମୁଇଁ ଆପଣମାନକେ କହୁଛେଁ। ଏଇଟା କିନି ମୋର୍ ମାମୁର୍ ଝି ବଲଦ ମାଲର, ତାର୍ ନାଁ ପୂଜା, ଆଉ ତାପନେ ଆଇଛେ। ଆଉ ସବୁ ବର୍ଷ ଏନ୍ତା ବେଲେ କିନି ଛତି ଆଣିଦେସି। ଦେଖୁନ୍, ଆଦେ ଛତି ତାଙ୍କର ବାହାର ଆଡ଼େ ଫୁଟିଥିଲା। ଆଉ ଆପଣମାନକେ ମୁଇଁ ଆଗରୁ କହିଛେଁ, ବଲଦ ମାଲେ ଆମେ ରହୁଥିଲୁ ବେଲେ ଏମାନଙ୍କର ସାଙ୍ଗେ ବହୁତ ମିଶିକିନା ଥିଲୁ। ମାନେ ଆମେ ଗୋଟେ, ମାନେ ମୋର୍ କାଁ କହିବି କି ମୋର୍ ମାର କକାର ନାତେନ ଏଇଟା କହୁଁ। ଆଉ ଦେଖୁଁ କାଣା କାଣା ଆଣି ଦେଇଛେ ଯେ ଆପଣମାନକେ ମୁଇଁ ଦେଖଉଛେଁ। ଏଇଟା ଆଜ୍ଞା ଗୋଟେ ଜରିଟା ବାହାର କଲେ ବେଲେ ମୁଇଁ ବାହାର କରିଦେଲି ଏଇଟା। ଆଉ ଗଲା ବର୍ଷ କିନି ଇ ଯେନ୍ ବେଗ୍ ଥି ବେଗେ ଛତି ଆଣି ଦେଇଥିଲା, ଇ ବର୍ଷ ଏତ୍କି ଆଣି ଦେଇଛେ କହୁନ୍। ଗଲା ବର୍ଷ ତ ମୁଇଁ କେତେ ଜଣକେ ବାଣ୍ଟିଛେ, ଇ ବର୍ଷ କିନ୍ତୁ କାହାକେ ନି ଦେଇ, ନିଜେ ରାନ୍ଧି ପକେଇଥିଲୁ କହୁନ୍। ଆଉ କାଣା କାଣା ଆଣି ଦେଇଛେ ସେଟା ବି ମୁଇଁ ଆପଣମାନକେ କହୁଛେଁ। ଛତି ଆଉ ଘି, ଦହି ଆଉ ସେ ଡୁରି ତେଲ, ଲେମ୍ବୁ ଆଉ ଗୁରସ୍ ବୁତଲେ ଆଣି ଦେଇଛେ। ତାଙ୍କର ଗାଏ ଅଛି, ଆମେ ଗୌର ଲୋକ ତ ଜାଣିଛନ୍, ଗୌର ଲୋକ ଘରେ ଆଉ ଗାଏ ନି ଥିବା ଆଗେ ଆମର୍ ଘରେ ବି ଥିଲା ଗାଏ, ବଲଦ ମାଲ ଯେତେବେଲେ ରହୁଥିଲୁ। ଏଇଟା ପୂଜା ଏ ଦେଖୁନ୍, ସିଏ ନ ଚତରେ ଦେ ରାନ୍ଧମା ଛତିକେ କହିକିରି କହିଲୁ ବେଲେ ହଁ କହିଲା। ଆଉ ସେ ଛତିକେ ଚତରଉଥିଲା ଏଟା ଆଜ୍ଞା ସାଙ୍ଗେ କଥା ଲାଗି ଲାଗିକିନା। ବେଲେ ଆଜ୍ଞା କିନି ଦୁଇ ଗିନା ଦହି ଖାଇଦେଲେ, ମାନେ ପକେଟ୍ ଦହି ଆଉ ଘରର ଦହି ଟିକେ ତଫାତ ଅଛେ, ଜାଣିଥିବେ ଆପଣମାନେ। ବୋଲେ ସେ ଦୁଇ ଗିନା ଏଟା କଥା ଲାଗି ଲାଗି ତାର୍ ସାଙ୍ଗେ ଦହି ଖାଇଲେ। ଆଉ ଏଇଟା ଦେଖୁନ୍, ମୁଇଁ ଛତିକେ ରାନ୍ଧୁଛେଁ। ଆଉ ଛତିଟା ରାନ୍ଧବାର୍ ପ୍ରୋସେସ୍ ତ ଜାଣିଛନ୍, ମୁଇଁ କେନ୍ତା ରାନ୍ଧସିଟା ସେଟା କହିଦଉଛେଁ, ମୁହୂର୍ତ୍ତି ରେସିପି ତ ନି ଦେଖେଇ ହଡ଼ବଡ଼ି ଥି କହୁନ୍। ଏଇଟାକେ କାଣା କରାହେଲା ନା, ପିଆଜ ଭାଜିକିରି ମସଲା କଷିକିରି ଛତିକେ ଦେଇଦେଲି। ଦେଖୁନ୍ ଛତି ଥି କେତେ ପାଏନ୍ ବାହାରୁଛେ। ତାପରେ ପାଏନ୍ଟା ଅଣ୍ଟିଗଲେ ମତେ କିନି ସେ ପୁଆଲ ଛତିରୁ ବି କିନି ଇ ଛତିଟା କିନି ମୋର୍ ଫେଭରେଟ୍ ଏ, ମତେ ବହୁତ ଭଲ୍ ଲାଗ୍ସି। ବୋଇଲେ ହେଟା ପୂଜା କହିଲା ଯେ ଏ ଦିଦି ଆଉ ଫୁଟବା ହେଲେ ଫେର୍ ଆଣିଦେବି ଗୋ କହିକିରି କହିଲା। ବୋଇଲେ ହଁ ଏଖେନ୍ ତ ଆଣି ଦେଇଛୁ କହିଲି ହେଟା ମୁଇଁ। ଆଉ ଦେଖୁନ୍, ଇଏ ବି ବଲଦ ମାନେ ତାର୍ ସାଙ୍ଗ ଗୋଟିଏ ସାଙ୍ଗେ ଦୁଇ ଜଣ ଅଛନ୍। ବୋଇଲେ ଏଇଟା ଏଗୁରାକେ କହିଲି ଚଲରେ ବାଲ୍ଟି ନ ବସ ଖାଅ କହିଲି, ବୋଇଲେ ହଁ କହିଲେ ଏଇଟା। ଆଉ ହେଦିନ ଆଇଟମ୍ କାଣା କାଣା ହେଇଥିଲା, ଭାତ, ଦାଏଲ୍, ଖଟା, ଶାଗ୍ ଆଉ ପାପଡ଼ ଆଉ ପୁଆଲ ଛତି ବି ହେଇଥିଲା। ଆଉ ଦେଖୁନ୍, ଦୁଇଟା ସ୍କୁଟି ଥି ଆଇଥିଲେ, ଇଟା ପଲଉଛନ୍ ଖାଇ ପିଇ ସାରିଲେ। ଆଉ ତାଙ୍କର ବ୍ୟାଙ୍କ କାମ ଥିଲା ବୋଇଲେ ବ୍ୟାଙ୍କ ଯିମୁ କହିଲେ, ଆଉ ଏଇଟା ସେଗୁରା ଗଲେ। ଦେଖୁନ୍ ଫ୍ରେଣ୍ଡସ୍, ଆଜ ସକାଲେ ଏତ୍କି ବର୍ଷି ଦେଲା ଯେ ମୁଇଁ ତ ଭାବୁଥିଲି ଆଜ ଟୋଟାଲି ବର୍ଷା ନି ଛାଡ଼େ କହିକିନା। ଏଖେନ୍ ଦେଖୁନ୍ ଖରା ଏତ୍କି ଦେଇ ଦଉଛେ ପୁରା, ଦେଖୁନ୍ ଗରମ। ଆଉ ଦେଖୁନ୍ ଭୁଇଁ ଏତ୍କି ଜୋର ଖରା ଦେଲା ଯେ ଏବେ କହୁଁ ହେତି ନି କହିବେ ମନ କଲେ ଖରା ମନ କଲେ ବର୍ଷା। ଆଉ ଏଇଟା ଆମର ଆଜ ବେଡ଼ସିଟ୍ ବୁଡ଼ସିଟ୍ଟା କଚା ହେଇଥିଲା ବେଲେ ଶୁଖିଗଲାନ କହୁନ୍। ୱାସିଂ ମେସିନ୍ରେ ଶୁଖେଇ ଦେବେ ବେଲେ ପବନ ଟିକେ ବାଜିଲେ ବି ଶୁଖିଯାଇସି, ବେଲେ ଶୁଖିଗଲାନ ସବୁ। ମୁଇଁ କପଡ଼ା କୁପଡ଼ି ରଖିଦେସି ଟିକେ। ଆଉ ଆଜକା ଟିକେ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ ଆଜ ତ ଆମର୍ ଘରକେ ଦେଖୁଛନ୍ କୁନୁଆ ଉପରେ କୁନୁଆ, ନାନୀ ଘରେ ତ ସବୁବେଲେ ଆସନ୍ତ କହୁନ୍, କିନ୍ତୁ ଫିର୍ ବି ତ କୁନୁଆ। ଆଉ ଇଟା ଆସିଥିଲେ, କିଏ ଆଇଥିଲେ, କାଁ କରିଥିଲେ, ମୁଇଁ ହେଟା ଆପଣମାନକେ ବତାବି। ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତାପରେ 2 ବଜିଲେ ତ ବାବୁ ଆସବା, ଆଉ ବାବୁ ଆସିଲେ ଆଉ କଥାବାର୍ତ୍ତା ଲାଗିନି ହୁଏ, ବୋଲେ ହେଥିଲାଗି ମୁଇଁ ଭିଡ଼ିଓଟା କପଡ଼ା ରଖି ରଖିକିନା ଟିକେ ଏଇଟା ସେମାନେ ଗଲେ ତାଙ୍କେ ପଠାଲି।
ଆଉ ମୁଇଁ ଇଟା କପଡ଼ା ଟିକେ ରଖିଦଉଛେ, କାହିଁ ଶୁଖିଗଲାନ, କେତେବେଳେ ସଡନ୍ ବର୍ଷା ପଲେଇ ଆସିଲେ ବି କାଲିର ବାଗିର ହେବି ଦୌଡ଼ା ଧପା। ଆଉ ଆଜକା କିନି ମୁଇଁ ବସିଥିଲି ଆଉ କେନ୍ତା କରି ଟିକେ ଗୋଡ଼କେ ମୁଡ଼ିକିନା ବସିଦେଲି ଯେ ମୋର୍ କିନି ଜଙ୍ଗଟା, ମାନେ ଯେନ୍ ଜାଗାରେ ଅପରେସନ୍ଟା ହେଇଛେ କିନି, ହେ ଜାଗାଟା ପୁରା ବହୁତ ଜୋର ପେନ୍ ହଉଛି। ବୋଲେ ଟିକେ ଚାଲବାର୍କେ ମୁସ୍କିଲ ହେଇଯାଉଛି। ଦେଖନ୍ତୁ ପୁରା କେନ୍ତା ଗହଦୁଛି ଯେ, ଗରମ କେନ୍ତା ଲାଗୁଛି। ହଉ, ମୁଇଁ ଯିସି ରୁମ୍କେ ଆଉ ବସିକିନା ଆପଣମାନଙ୍କର ସାଙ୍ଗେ କଥା ହେବି। ମୁଇଁ ଯେନ୍ କହୁଥିଲି ଆପଣମାନଙ୍କର ସାଙ୍ଗେ କଥା ହେବି କହିକିନା, ଏଇଟା ବସିଗଲି ଦେଖୁନ୍ କଥା ହେବା ଲାଗି। 2 ବଜବା ଲାଗି 10 ମିନିଟ୍ ଅଛେ। ବାବୁ 2 ବଜେ ପୁରା ହାଜିର ହେବାକୁ, ତାରପରେ ଆଉ ଟାଇମ୍ ନି ହୁଏ ତାର ଇଏରେ। ଆଜକା କିନି ମୁଇଁ ସକାଳୁ ଯେନ୍ ବାବୁକେ ସ୍କୁଲ ଛାଡ଼ବା ଲାଗି ଗଲି, ହେତ୍କି ବେଲେ ମାନେ ଭିଡ଼ିଓ ଷ୍ଟାର୍ଟ ନି କରି। ମୁଇଁ ଷ୍ଟାର୍ଟ କଲି ଇଟା 9, 9:30 ବଜେ ଷ୍ଟାର୍ଟ କରିଛେଁ କହୁଁ, ସକାଳୁ ନି କରି। କାଁଜେ ଆଜ୍ ନା କାଲିଠାନୁ ମୋର୍ ମୁଣ୍ଡଟା ଦରଜ ହଉଛେ ବୋଲେ ଆଜ୍ ସକାଲେ ମୁଇଁ ଟିକେ ଉଠି ନି ପାରିଲି। ପୁରା 6:10ରେ ଉଠିଛେଁ। ଫିର୍ ବାବୁ ଇଆଡ଼େ 6:30 ବଜେ ଯିବା। 6:10ରେ ଉଠିଲି, ସାଙ୍ଗେ ସାଙ୍ଗେ ବାଥରୁମ୍ ଗଲି, ଗାଧଲି, ଆଉ ପୂଜା ବି ଆଜ ନି କରି, ଖାଲି ଚଉରାରେ ପାନି ଟିକେ ଢାଳିଦେଲି ଆଉ ଟିକେ ମୁଡ଼ିଆ ମାରିଲି ଆଉ ମୁଇଁ ବାହାରି ଗଲି ବାବୁକେ ଛାଡ଼ବାର୍ ଲାଗି। ବାବୁ ତାର ନିଜେ ନିଜେ ପିନ୍ଧଲା, ଗାଧଲା, ପିନ୍ଧଲା। ମୁଇଁ ଗାଧଲି ବେଲେ ତାକେ ଗଧେଇ ଦେଲି। ପିନ୍ଧା ଉଢ଼ାଟା ନିଜେ ନିଜେ ସବୁ କଲା, କରି ପକାସି, ସେ ନିଜେ ପିନ୍ଧି ପକାସି। ଆଉ ଟିଫିନ୍ ତ କିଛି ବନେଇ ନି ପାରିଲି। ଯେନ୍ ଦିନ ବନେଇ ନି ପାରେ, ସେଦିନ ସେ ଯେନ୍ ହୋଟେଲରୁ ଖାଇସି, ସେ ହୋଟେଲରୁ ତାକେ ଇଟଲି ଦେଇଦେବି କହିକିନା କହିଲି। ଆଉ 6:30 ବଜକେ ତ ସବୁ ହୋଟେଲ, ମାନେ ସବୁ କଲେ ହେ ହୋଟେଲଟା ଖୋଲି ଯାଇଥିସି, କିନ୍ତୁ ଅଲଗା କେନଟା ଖାଏନି ବେଲେ ହେନକେ ଯିବା ଲାଗି ପଡ଼୍ସି। ହୋଟେଲର କଥା କାଁଜେ କହୁଛେ କି କହୁଛେ ଆପଣମାନକେ ଶୁଣୁନ୍। ବେଲେ ଗଲୁ, ମାନେ ଆଜ୍ଞା ଦୁକାନ ଖୋଲିଥିଲେ 5:30 ବଜୁ। ହେଲେ ଗଲୁ ଆମେ, ମୁଇଁ, ବରୁଣା, ବାବୁ କିନା ଗଲୁ। ଟିଫିନଟା ମୁଇଁ ବାହାରେ ଧରିଥିଲି। ତାପରେ ଗଲୁ, ହୋଟେଲକେ ପହଞ୍ଚିଲୁ। ମୁଇଁ ପଚାରିଲି ଇଟଲି ଅଛେ କାଁ କହିଲି। ହେ ହୋଟେଲର ଭିଡ଼ିଓ ଆପଣମାନକେ ଆଗରୁ ବି ମୁଇଁ ସେୟାର କରିଛେ। ବେଲେ ସେ ଲୋକଟା କହିଲା ନି ନ ଇଟଲି। ଆମେ କହିଲି ଦେଖିଦିଅ ହେଲାନ କି ନିହା ହୁଏ କହିଲି। ବେଲେ ସେ କାହାକେ ଗୋଟେ ପଠାଲା ଆଉ ଦେଖିଲା, ନିହା ହୁଏ କହିଲା। ଠିକ୍ ଅଛେ କହିଲି। ବାବୁକେ କହିଲି କାଣା ନେବ? ଗୋଟେ ସିଙ୍ଗଡ଼ା ହେଇଛେ ଆଉ ପୁଡ଼ି ଛନା ହେଇଛେ, କାଣା ନେବ ବୋଲେ ପୁଡ଼ି ବି ଦେଇଦିଅ, ଚଲବା, ଲେଟ୍ ହେଲାନ ଆଜକା କହିଲା। କାଲି ଆମେ ଘରୁ 6:45ରେ ବାହାରିଲୁ ବୋଲେ ନିହାତି 5-10 ମିନିଟ୍ ହେଇଗଲା କହ। ସେ ଲୋକଟା ଦେବାର୍ ନି। ମୁଇଁ ଟିଫିନ୍କେ ତା ଟେବୁଲ୍ ଉପରେ ମଡ଼େଇ ଦେଇଛେ, ସେ ଦେବାର୍ ନି। ଜଣକେ ଦେଇ ସାରିଲା, ଫିର୍ ଆଉ ଜଣକେ ଦେଇ ସାରିଲା, ତାରପରେ ଆଉ ଜଣେ ଖାଇ ବସିଥିଲା, ତାକେ ଦେବା ଲାଗି ଯାଉଛେ ବୋଲେ ମୁଇଁ ତାକେ କହିଲି ଆଉ ଦିଅ ଟିକେ ଜଲ୍ଦି, ଛୁଆଟା ସ୍କୁଲ ଯିବା, ଲେଟ୍ ହେଇଯିବା କହିକିନା କହିଲି। ମାନେ ସେଟା ବୋଧେ ନୂଆ ଷ୍ଟାଫ୍ କି କେଁ, ମୁଇଁ ତ ନି ଜାନି କହୁଁ। ବେଲେ ସେ କହିଲା ଯେ ନମ୍ବର ଥି ଆଇଲେ ମୁଇଁ ଦେବି, ମାନେ ତମ ନମ୍ବର ଆଇଲେ ଦେବି କହିଲା। ବେଲେ ମୁଇଁ କହିଲି ଏଇଟା କେଭେନୁ ନମ୍ବର ସିଷ୍ଟମ୍ ହେଲାନ, ମୁଇଁ ତ ନି ଜାନି। ମୁଇଁ ତ ସବୁବେଲେ ତମଠୁ ନଉଛେ, ନାସ୍ତା ପତର ସବୁ ନଉଛେ, କେବେଠୁ ହେଲାନ ନମ୍ବର କହିଲି। ବେଲେ ସେ କହିଲା ଯେ ନାଇଁ, ମୁଇଁ ନମ୍ବରରେ ଦେସି, ସେମାନେ ଆଗରୁ ଆଇଥିଲେ ତାଙ୍କେ ଦେବି, ତାରପରେ ତମକେ ଦେବି କହିକିନା କହିଲା। ବେଲେ ମୁଇଁ ଚୁପ୍ ରହିଲି। ସେଇ ଟାଇମ୍ରେ ଆଜ୍ଞାକେ ଫୋନ୍ କଲି, ଇଟଲି ନିନା ପୁରୀ ଦେଇ ଦଉଛେ ଆଜକା କହିଲି। ବେଲେ ହଁ ଠିକ୍ ଅଛେ। ବେଲେ ଆଜ୍ଞା କହିଲେ ଯେ 10 ଟଙ୍କାର 20 ଟଙ୍କାର 8ଟା ଦେସି କହିଲେ। ଆଜ୍ଞା ସାଙ୍ଗେ ମୁଇଁ କଥା ଲାଗିଛି। ମୁଇଁ କହିଲି ଆଠଟା ନେଇ ଦିଆ ପରେ ଗୋ, ଛଅଟା ଦେବା କହିଲି। ବେଲେ ସେ ଲୋକଟା ମୋର କଥାକେ ଛିନି ନେଇଯାଉଛି ଆଉ କହୁଛି ଯେ ହଁ ତମକେ 10ଟା ଦେଇଦେବି କହିଲା। ହେନ୍ତା କଥା ଲାଗଲେ ତ ମତେ ଭଲ ଲାଗେନି। ମୁଇଁ କହିଲି କାଁଥି ତୁଇ ଆର୍ଗୁମେଣ୍ଟ କରୁଛୁ? ମୁଇଁ ତ ତୋର ସାଙ୍ଗେ କଥା ନାଇଁ ଲାଗବା। ମୁଇଁ ଲାଗୁଛେ ତୋର ସାଙ୍ଗେ କଥା? ମୁଇଁ ଫୋନ୍ ପରେ କଥା ଲାଗୁଛେ। ଆଉ ତୁଇ କାଣା, ତୁଇ କାଁ ମତେ ନୂଆ ଦେଖିଲୁ କାଁ ଯେ ତୁଇ ମତେ ଏନ୍ତା ଟାଇପ୍ର କଥା ଲାଗୁଛୁ? ତୁଇ କହିଲୁ ଲାଇନ୍ରେ ଆସ, ଠିକ୍ ଅଛେ, ମୁଇଁ ସେଟା ବି ଚୁପ୍ ରହିଲି। ମୁଇଁ ଭୁଖେ ନି ମରିଯିବା ଯେ ତୋର ହୋଟେଲକେ ନାସ୍ତା ଖାଇକେ ଯାଇଛେ କି। ଠିକ୍ ଅଛେ, ମୁଇଁ ଯଦି ମୋର୍ ଛୁଆକେ ବି ଖୁଏକେ ନେଇଥିତି କି ଘର ଲାଗି ପାର୍ସଲ ଆଣିଥିତି, ମୁଇଁ 10 ମିନିଟ୍ କାଣା ଅଧା ଘଣ୍ଟା ବି ମୁଇଁ ଜୁଗିଥିତି, କାଁଜେ ମୋର୍ ଛୁଆ ହେନଟା ଖାଇସି ବୋଲିକିନା। ଛୁଆ ତ ସ୍କୁଲ ଯିବା। ବୋଲେ ହେଇ ଜିନିଷଟା ତାକେ କହିଲି। ବୋଲେ ସେ ମୋର୍ ସାଙ୍ଗେ ଉଲ୍ଟିଆ ଆର୍ଗୁମେଣ୍ଟ କରୁଛେ। ମୁଇଁ କହିଲି ଚୁପ୍ ରହ, ତୁଇ ଆର୍ଗୁମେଣ୍ଟ ନି କର, ଆର୍ଗୁମେଣ୍ଟ କଲେ ଠିକ୍ ନି ହୁଏ, ମୁଇଁ କହିଦେଲି ଏକେ, ତୁଇ ଚୁପ୍ ରହ କହିଲି। ବୋଲେ ଆଉ ଜଣେ ବସିଥିଲେ, ସେ କହିଲେ କାଣା ହୋ ଏନ୍ତା କଥା ଲାଗୁଛ, ଦେଇଦେଲେ ନି ହୁଏ କା, ଛୁଆଟା ସ୍କୁଲ ଯିବା କହିକି କହିଲେ। ବୋଲେ ସେ ସେନୁ ସେଟା ବି ଟିଫିନ୍ ମଢ଼େଇ ଦେଇଛନ୍। ଦେଖୁନ୍ ଏତ୍କି ଅନ୍ଧା ହେ ଲୋକଟା ଯେ ପୁରୀକେ ଭରି ଦଉଛେ ଠୁଙ୍ଗାଥି ଆଉ ଚନା ତରକାରୀଟା ଭରି ଦଉଛେ ଜରିଥି। ବୋଲେ ମୁଇଁ କହିଲି ଛୁଆ ମୁଇଁ ପରେ ମଢ଼େଇ ଦେଇଛେ ସେପାରେଟ୍ ଦୁଇଟା ଟିଫିନ୍ ସବୁବେଲେ ଦେସନ୍, ତମର ପୁରୁଣା ଷ୍ଟାଫ୍କେ ଡାକ କହିଲି। ବେଲେ ନି ନ କେହି କହିକିନା କହିଲା। ମାନେ ଆଜ ସକାଳୁ ମୋର୍ ମୁଡ୍କେ ଏତ୍କି ଗରମ କରିଦେଲା ଯେ ନି କହ, ପୁରା ମୁଇଁ ରାଗେ ପୁରା ନି କହୁଁ ପୁରା। ଆଉ ତାପରେ ମତେ ରାଗଲା, ମୁଇଁ ପୁରା କଣ୍ଟ୍ରୋଲ କଲି। ମୁଇଁ କିନି ଆପଣମାନକେ ଆଗରୁ ବି କହିଛେ, ମତେ କିନି ଅନ୍ୟାୟ ଅନୀତି ହେଲେ ମୁଇଁ ନି ପାରେ ଶୁଣିକେ। ଯେନ୍ ଜାଗାରେ ନ୍ୟାୟରେ ଥିବି ମୁଇଁ ଠିକ୍ କଥା ଲାଗବି, ଯଦି ମୋର୍ କିଛି ଭୁଲ ହେଇଛେ ସେ ଜାଗାରେ ମୋର୍ ଭୁଲ ହେଇଗଲା କହିବି, ମୁଇଁ ମୋର୍ ମୁଡ୍ ଲୁଏଇଦେବି। କିନ୍ତୁ ମୋର୍ ଭୁଲ ନେଇ ଥିଲେ ସେ ଜାଗାରେ ମୁଇଁ କେବେ ବି ମୋର୍ ମା ବୁଆ ସାମ୍ନାରେ ବି ମୁଡ୍ ନି ଲୁଏଁ କି ନି ବି ଲୁଆଏ ଆଜ ତକ୍। ମୋର୍ ଗୁଟେ ହେଇଟା ଅଛି, ହେଟା ମତେ ଘମଣ୍ଡ କହିପାରୁନ୍ କି ଜାଣା ବି କହିପାରୁନ୍, କିନ୍ତୁ ମୋର୍ ଏଟା ଅଛି, ମୁଇଁ ହେନ୍ତା କରସି। ବୋଲେ ହେଥିଲାଗି ମୁଇଁ ଆଜ୍ ଗଲି ଦୁକାନକେ, ଦୁକାନେ ଆଜ୍ଞାକେ କହିଲି, ଆଉ ଟିକେ ମତେ କହିଲେ ଟିକେ ଡେରି ବସ, ତମର ମାଇଣ୍ଡ ଶାନ୍ତି ହଉ, ତାରପରେ ଯାଇ କଥା ଲାଗ୍ମା କହିଲେ। ଟିକେ ଡେରି ବସିଲି, ଛୁଆ ବି ପଲେଇଥିଲା ନ, ପଲାଲା ସ୍କୁଲ, ବରୁଣ ନେଇ ଚାଲିଲେ, ମୁଇଁ ଦୁକାନରେ ରହିଗଲି। ତାପରେ ଗଲେ ଫିର୍ କାଣା ହେବା କହିଲି, ଆନିଗଲି। ଆଉ ଦେଖୁନ୍, ପଲେଇ ଆସିଲା ମୋର୍ ନଟଖଟ ଗୋପାଲ। ଦେ ନହେଲେ ଟିକେ ଦେଖା ଦେ ଦେ, କାଁ ଯେନ୍ତା କରସୁ। ଦେଖୁନ୍ କେନ୍ତା ଲୁକୁଛେ ଯେ, ଦେଖୁନ୍। ଏଟା ନଟଖଟ ଗୋପାଲ ଏ। ପଲେଇ ଆଇଲା। କାଲ୍ ସ୍କୁଲ ନି ଯାଇ ବାବୁରାମ, ଆଜ ପାଇଥିବା ବାଡ଼େ କେତେ ପାଇଲୁ କି ନି ପାଇ? ଆ ଟିକେ ଇଆଡ଼େ ଆ ଟିକେ, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ କଥା ଲାଗି ଦେ। ଖୁବ୍ ଦିନ ତତେ ନିହା ଦେଖ ଖୋଜୁଥିଲି। ଆ ଆ। ଆସୁନୁ ଏପଟେ। ଦେଖୁଁ, ଇଟା ଲେନକି ଛୁଆ ଏ, ଖାଉଛେ ଲଲିପପ୍। ନା, ମୁଁ ଟିକେ ଖାଇ ଦେଖସି କେନ୍ତା ଲାଗୁଛି। ଖଟା ଲାଗୁଛେ ରେ। ଟେଷ୍ଟି ଲାଗୁଛେ ପରେ। ନଟଖଟ ଗୋପାଲ କେ କେନ୍ ଆନଲୁ?
ଦୁକାନ।
ହୁଁ?
ଦୁକାନ।
ଦୁକାନ ବି ଢୁକିଥିଲୁ? ବାପା କାଁ କରୁଛନ୍?
ବଇଛନ୍।
ବଇଛନ୍। ମୋବାଇଲ ଚାଲିଥିବା, ଗାନା ଶୁଣୁଥିବେ। ଦୁକାନ ଭିଡ଼ ଅଛି କି ନି କି?
ଚାରି ପାଞ୍ଚଟା।
ଚାରି ପାଞ୍ଚଟା ଅଛି। ଠିକ ଅଛି, ଆସିଲାନ ଆମର ବାବୁ, ଏଖେନ୍ ତାକେ ଖୁଆବି ଖାନା। ନିଜେ ତ କେବେ ଖାଇ ନି ପାରେ।
ନିଜେ କେବେ ନି ଖାଇପାରେ, କାଲକେ ଖାଇଲା।
କାଲ କିଏ ଖାଇଲା? କାଲି ମୁଇଁ ରାଗିଥିଲି ବେଲେ ତୁଇ ଖାଇଲୁ ନିଜେ। ଆଜ ବି ଖାଇଦେବୁ ଗା ନିଜେ ଟିକେ, ନିଜେ ଟିକେ ଖାଇଦେବୁ। ଦେଖୁଁ ତା କଣ କେନ୍ତା ଢୁକି ଯାଇଛେ। ସକାଲେ ଦହି ପାଣି ଟିକେ ଖାଲି ପିଇକିରି ଯାଇଥିଲା ଏଇ ପିଲାଟା, ଆଉ କିଛି ନି ଖାଇ। ଇଟାକେ ମୁଇଁ ପ୍ୟାର ସେ କାଁ କହେସି ଜାଣିଛନ୍? ଦେଖୁନ୍ କେନ୍ତା ଗରମ ଲାଗୁଛି। ସୁନ୍ଦରୀ କହେସି।
ଆହୁ କେ କହେ?
ଆସୁ କହେସି, ଆଉ ମୁଇଁ ସୁନ୍ଦରୀ କହେସି ତାକେ। ମୁଇଁ ସୁନ୍ଦରୀ କହେସି ରେ। ଏନ୍ତା ହେ, ଆମେ ମା ପୁଅ ଟିକେ ଏନ୍ତା ହେସୁଁ। ଆଉ ଆଜି ବସିଛେ ଯେ ଗୋଡ଼ଟା ଟାନୁଛେ, ଟିକେ ରଗଡ଼ି ଦେବା କହିବି।
ସବୁଦିନ ନି ପାରେ, ହେଥିଲାଗି ଗୋଡ଼ ଦୁକାନ ବାହାରୁଛି।
ଓହୋ ହୋ, ହଉ ଫ୍ରେଣ୍ଡ, ରହିଲି। ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓଟା ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଯେନ୍ ମାନେ ଯଦି ଜୁଡ଼ିଥିବେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିବେ। ଏତ୍କିରେ ରହିଲି। ଲଭ୍ you all. ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।